ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ସଂସଦରେ କାଲିଠାରୁ ଆରମ୍ଭ ହେବ ସାଧାରଣ ବଜେଟ୍। ଫେବୃଆରୀ 1ରେ ଅର୍ଥ ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅଷ୍ଟମ ଥର ଲାଗି ଦେଶର ବଜେଟ୍ ରଖିବେ ନିର୍ମଳା ସୀତାରମଣ। ବଢିବ କି ଆୟକର ଛାଡ଼ର ସୀମା? କାହାର ବଢିବ ଦର ଆଉ କମିବ କିଏ? ଦିନକ ପରେ ସରିଯିବ ସରକାରଙ୍କର eKYC deadline. 12,000 ସରକାରୀ ଚାକିରିଆ ଫେରାଇଲେଣି ଯୋଗାଣ ବିଭାଗ କାର୍ଡ। ହୋମଗାର୍ଡଙ୍କ ରାସନ କାର୍ଡ ଫେରସ୍ତ ନିର୍ଦ୍ଦେଶକୁ ନେଇ ତେଜୁଛି ଅସନ୍ତୋଷ। ଆହୁରି 39 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି ସରକାରଙ୍କ ନଜରରେ। ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁ। ଏକକାଳୀନ ସାତୋଟି ଜାଗାରେ ଭିଜିଲାନ୍ସ କରୁଛି ଚଢ଼ାଉ। ଜଣେ ଅତିରିକ୍ତ ଏସ୍ପିଙ୍କ ସହ 3 ଡିଏସ୍ପି, 10 ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ସମେତ ନିଜ ଘର ଓ ଅଫିସରେ ଚାଲିଛି ରେଡ୍। ଥମୁନି ଯାଜପୁର କଳିଙ୍ଗନଗର ଆଦିବାସୀଙ୍କ ଆନ୍ଦୋଳନ। ନୀଳାଚଳ କମ୍ପାନୀ ଆଗରେ ଧାରଣାରେ ବସିଛନ୍ତି ବିସ୍ଥାପିତ ଆଦିବାସୀ ମହିଳା। କମ୍ପାନୀ ସିକ୍ୟୁରିଟି ଗାର୍ଡଙ୍କ ଆକ୍ରମଣକୁ କରାଯାଇଛି ଘୋର ପ୍ରତିବାଦ। ଆକ୍ରମଣ ବିରୋଧରେ କଳିଙ୍ଗନଗର ଥାନାରେ ହୋଇଛି ଏକାଧିକ ମାମଲା। ଆମେରିକାର ମଝି ଆକାଶରେ ହେଲିକପ୍ଟର ଓ ବିମାନ ଧକ୍କା। ସେନା ହେଲିକପ୍ଟର ସହ ଧକ୍କା ହୋଇଛି ଯାତ୍ରୀବାହୀ ବିମାନ। ବିମାନରେ ଥିଲେ 70 ଯାତ୍ରୀ। ସ୍ଥିତି ଉପରେ ନଜର ଅଛି କହିଲେ ରାଷ୍ଟ୍ରପତି। ଉଦ୍ଧାର କାର୍ଯ୍ୟ ଜାରି। ୱାଶିଂଟନରୁ ବିମାନ ଫେରିବା ବେଳେ ହୋଇଛି ଦୁର୍ଘଟଣା। ହମାସରେ ପଣବନ୍ଦୀ ଥିବା 8 ନାଗରିକ ହୋଇଛନ୍ତି ମୁକ୍ତ। 3 ଇସ୍ରାଏଲ ଓ 5 ଥାଇ ପଣବନ୍ଦୀ ନାଗରିକ ହମାସରେ ଥିଲେ ବନ୍ଧକ। ଚଳିତ ସପ୍ତାହରେ 11 ପଣବନ୍ଦୀ ଅନୁଭବ କରିବେ ମୁକ୍ତିର ଆନନ୍ଦ। ହମାସ ଓ ଇସ୍ରାଏଲ ମଧ୍ୟରେ 42 ଦିନିଆ ହୋଇଛି ଯୁଦ୍ଧବିରତି ଘୋଷଣା। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ଦ୍ୱୈତ ନଗର। ପଶ୍ଚିମା ଝଡ଼ ପ୍ରଭାବରେ ବଢୁଛି କୁହୁଡ଼ି। ଆହୁରି 3-4 ଦିନ ରହିବ ଜାରି। ଦିନର ତୁଳନାରେ ବଢିଛି ରାତିର ତାପମାତ୍ରା। ଟାଇଁ ଟାଇଁ ହେବ ଖରା। କୁହୁଡ଼ି ଲାଗି ଆଞ୍ଚଳିକ ପାଣି ବିଭାଗ ଲାଗୁ କରିଛି କଟକଣା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସରିଛି 2 ଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 2025 କନକ୍ଲେଭ ଅପାର ସଫଳତା ଆଣିଛି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱର ଅନେକ ଶିଳ୍ପପତି, ବିଜନେସ୍ ଡେଲିଗେଟ୍, ପୁଞ୍ଜି ନିବେଶକ ଓ ନୀତି ନିର୍ଦ୍ଧାରକ ହୋଇଥିଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦି କନକ୍ଲେଭକୁ କରିଥିଲେ ଉଦ୍ଘାଟନ। ଓଡ଼ିଶା ପ୍ରତି ତାଙ୍କର ରହିଛି ସମର୍ଥନ ବୋଲି କରିଛନ୍ତି ସ୍ପଷ୍ଟ। ଓଡ଼ିଶା ହେଉଛି ବର୍ତ୍ତମାନ ପାଇଁ ସର୍ବୋତ୍ତମ ସୁଯୋଗର ଭୂମି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶାର 4.5 କୋଟି ଲୋକଙ୍କୁ ଏନେଇ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଧନ୍ୟବାଦ। ସେପଟେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମୋଦି ଗ୍ୟାରେଣ୍ଟି କଥା ବି ଉଠିଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ବୋଲି ମୋଦି ସ୍ପଷ୍ଟ କରିଛନ୍ତି। ଓଡ଼ିଶାକୁ ଗ୍ରୋଥ ଇଞ୍ଜିନ୍ କରିବାକୁ ପୁରା ସହଯୋଗ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଫଳରେ ଓଡ଼ିଶା ଦେଶର ଶ୍ରେଷ୍ଠ ପାଞ୍ଚଟି ଅର୍ଥନୀତିରେ ପାଇପାରିବ ସ୍ଥାନ, ଯାହାର ଆମେ ନିକଟତର ହେବାକୁ ଯାଉଛୁ। ସମ୍ମିଳନୀରେ 145ଟି ରାଜିନାମା ହୋଇଛି ସ୍ୱାକ୍ଷର। 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ଲାଗି ହୋଇଛି ରାଜିନାମା। କେମିକାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ, ମାଇନିଂ ଓ ମେଟ୍ରୋଲୋଜି ଶିଳ୍ପରେ ବିନିଯୋଗ କରାଯିବ ଅର୍ଥ। ସେହିପରି ନବୀକରଣୀୟ ଶକ୍ତି, IT, ପର୍ଯ୍ୟଟନ ଓ ଖାଦ୍ୟ ପ୍ରକ୍ରିୟାକରଣରେ ମଧ୍ୟ ହେବ ପୁଞ୍ଜିନିବେଶ। ଫଳରେ 9 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ରହିଛି ସମ୍ଭାବନା। ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନକୁ କେହି ରୋକି ପାରିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ଓୟୁ ପରେ ବି 3.84 ଲକ୍ଷ କୋଟି ଟଙ୍କାର 448ଟି ପୁଞ୍ଜିନିବେଶ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରାଯାଇଛି। ସେଥିରୁ 3.92 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। କହିବାକୁ ଗଲେ 16 ଲକ୍ଷ କୋଟିର ପୁଞ୍ଜିରେ 12 ଲକ୍ଷ ନିଯୁକ୍ତି ପାଇବେ ଓଡ଼ିଶାବାସୀ। 20ଟି ସେକ୍ଟରରେ 593ଟି ପ୍ରକଳ୍ପ ପାଇଁ 16.93 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି। ସିଙ୍ଗାପୁର, ମାଲେସିଆ ଓ ଅଷ୍ଟ୍ରେଲିଆ ପରି ପାର୍ଟନର ଦେଶର ପ୍ରତିନିଧିଙ୍କ ସହ 16ଟି ଦେଶର ପ୍ରତିନିଧି ନିଜର ରଖିଛନ୍ତି ମତ। ସେହିପରି ବୟନ ଶିଳ୍ପ ଓ ପୋଷାକ, ନବୀକରଣୀୟ ଶକ୍ତି, ସ୍କିଲ୍ଡ ଇନ୍ ଓଡ଼ିଶା, ମହିଳା ଉଦ୍ୟୋଗ, ପର୍ଯ୍ୟଟନ, ସର୍କୁଲାର ଇକୋନୋମିକ୍, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟ, ଫାର୍ମ, ବାୟୋଟେକ୍ ଓ ଶିଳ୍ପ ଭିତ୍ତିଭୂମି ଆଦି ବିଭିନ୍ନ କ୍ଷେତ୍ରରେ ଶିଳ୍ପ ସମ୍ପର୍କରେ ମଧ୍ୟ ହୋଇଥିଲା ଆଲୋଚନା। ଶିଳ୍ପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ୱାର୍କ ଫୋର୍ସକୁ ପ୍ରସ୍ତୁତ କରି ସ୍କିଲ୍ଡ ଇନ୍ ଓଡ଼ିଶା ନେଇ ଆଲୋଚନା କନକ୍ଲେଭରେ ହୋଇଥିଲା। ମହିଳା ଉଦ୍ୟମଶୀଳତା ଓ ଷ୍ଟାର୍ଟ ଅପ୍ ଓଡ଼ିଶା ସମ୍ପର୍କିତ ପ୍ୟାନେଲ ଡିସ୍କସରେ ବି ଗୁରୁତ୍ୱାରୋପ କରାଯାଇଥିଲା। ନବୀକରଣୀୟ ଶକ୍ତି, ସର୍କୁଲାର ଇକୋନୋମିକ୍, ଗ୍ରୀନ୍ ଟେକ୍ନୋଲୋଜିର ବିକାଶ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ପ୍ରତିଫଳିତ ହୋଇଥିଲା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଲାଗି ଆଗାମୀ ଦିନରେ ମଧ୍ୟ ଉଦ୍ୟମ ଜାରି ରହିବ।
ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମ ପାଇଁ ଅପାର ସଫଳତା ଆଣିଦେଇଛି। ଏଥିରେ ସାରା ବିଶ୍ୱର ଅନେକ ଶିଳ୍ପପତି, ବିଜନେସ୍ ଡେଲିଗେଟ୍, ପୁଞ୍ଜି ନିବେଶକ ଓ ନୀତି ନିର୍ଦ୍ଧାରକମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସମୁଦାୟ 145ଟି ରାଜିନାମା, ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି। ଏହି ଏମ୍ଓୟୁ ଗୁଡ଼ିକ ଜରିଆରେ ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହେଇଛି। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ, ମାଇନିଂ ଓ ମେଟାଲର୍ଜି, ନବୀକରଣ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପରି ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶର ପ୍ରସ୍ତାବମାନ ଆସିଅଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଏହା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ରାଜ୍ୟରେ ସମାବେଶୀ ଅଭିବୃଦ୍ଧି, ଇନକ୍ଲୁସିଭ୍ ଗ୍ରୋଥ୍ ହୋଇପାରିବ। ଯେଉଁ ଏମ୍ଓୟୁ ସ୍ୱାକ୍ଷର ବ୍ୟତୀତ ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ଏଥିରେ ପୁଞ୍ଜିନିବେଶ ଅଭିପ୍ରାୟ ଇଏ ମଧ୍ୟ ଆମେ ନିର୍ଦ୍ଧାରିତ ଫର୍ମରେ ଆମେ ତାଙ୍କର ସହିତ ଇଏ ଆମେ ସେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି। ଏହି କନକ୍ଲେଭରେ ସମୁଦାୟ 20ଟି ସେକ୍ଟରରେ 593ଟି ପ୍ରକଳ୍ପ ଆଉ ଏଥିପାଇଁ 16.73 ଲକ୍ଷ କୋଟି ଟଙ୍କାର, 16,73,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି ଏବଂ ଏହାଦ୍ୱାରା 12,88,000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ଏହି କନକ୍ଲେଭରେ ସିଙ୍ଗାପୁର, ମାଲେସିଆ, ଅଷ୍ଟ୍ରେଲିଆ ପରି ପାର୍ଟନରର ଦେଶର ପ୍ରତିନିଧିମାନଙ୍କ ସହିତ 16ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଏହାଦ୍ୱାରା ବିଶ୍ୱ ନିବେଶ ମାନଚିତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ସ୍ଥାନ ହିସାବରେ ଆମ ଓଡ଼ିଶା ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ଦ୍ୱିତୀୟ ଦିନରେ କାର୍ଯ୍ୟକ୍ରମରେ ଯେଉଁ ପ୍ଲିନାରୀ ସେସନ୍ ଯେଉଁ ଥିଲା, ସେଥିରେ ବିଶେଷ କରିକି ବୟନ ଶିଳ୍ପ ଓ ପୋଷାକ, ନବୀକରଣୀୟ ଶକ୍ତି, ସ୍କିଲ୍ ଇନ୍ ଓଡ଼ିଶା, ମହିଳାମାନଙ୍କର ଉଦ୍ୟୋଗ ସ୍ଥାପନ, ପର୍ଯ୍ୟଟନ, ସର୍କୁଲାର ଇକୋନୋମି, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟ, ଫାର୍ମା ଓ ବାୟୋଟେକ୍ ଏବଂ ଶିଳ୍ପ ଭିତ୍ତିଭୂମି ଆଦି ବିଭିନ୍ନ କ୍ଷେତ୍ରୀୟ ଶିଳ୍ପ ସମ୍ପର୍କରେ ଆଲୋଚନା କରାଯାଇଛି। ଏହିସବୁ କ୍ଷେତ୍ର ଗୁଡ଼ିକରେ ପୁଞ୍ଜିନିବେଶ ଏବଂ ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ରଣନୀତି ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏବଂ ତାହାର ପ୍ରସ୍ତାବମାନ ମଧ୍ୟ ରଖାଯାଇଥିଲା। ଆଧୁନିକ ଓ ଆଗାମୀ ଦିନରେ ଶିଳ୍ପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମର ୱାର୍କ ଫୋର୍ସକୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ରଣନୀତି ଉପରେ ସ୍କିଲ୍ ଇନ୍ ଓଡ଼ିଶା ଏ ସେସନ୍ର ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଥିଲା ଏବଂ ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ମହିଳା ଉଦ୍ୟମଶୀଳତା, ଓମେନ୍ ଏଣ୍ଟରପ୍ରେନରସିପ୍ ଓ ଷ୍ଟାର୍ଟଅପ୍ ଓଡ଼ିଶା ଆଦି ସମ୍ପର୍କିତ ପ୍ୟାନେଲ ଡିସ୍କସନରେ ଅଭିନବ ଓ ସମାବେଶୀ ଇନୋଭେସନ୍ ଆଣ୍ଡ ଇନକ୍ଲୁସିଭିଟି ଚିନ୍ତାଧାରା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଥିଲା। ନବୀକରଣୀୟ ଶକ୍ତି, ସର୍କୁଲାର ଇକୋନୋମି ଓ ଗ୍ରୀନ୍ ଟେକ୍ନୋଲୋଜି ଆଦି ଆଲୋଚନାରେ ଚିରନ୍ତନ ବିକାଶ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ଏଥିରେ ପ୍ରତିଫଳିତ ହୋଇଥିଲା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତକୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧତାର ସହ କାମ କରୁଛୁ ଓ ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବରେ ଏ କାମରେ ଆମେ ଲାଗି ରହିବୁ।
ଦେଖିବାକୁ ବାକି ରହିଲା, ପୂର୍ବରୁ ଆସିଥିବା କମ୍ପାନୀ ପରି ଏମାନେ ଚାଲି ଯାଉଛନ୍ତି ନା ପୁଞ୍ଜି ନିବେଶ କରି ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶା ଭାବେ ଗଢ଼ି ତୋଳିବାରେ ହାତ ବଢ଼ାଉଛନ୍ତି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ସରିଛି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ, ହେଲେ ଛାପ ଛାଡ଼ି ଯାଇଛି ମହିଳାଙ୍କ ଲାଗି ହୋଇଥିବା ବିଶେଷ ଯୋଜନା, ଯାହାକୁ ନେଇ ଗାଁଠୁ ସହର ହେଉଛି ସବୁଠି ଚର୍ଚ୍ଚା। କାହିଁକି ଏଭଳି ପରିବର୍ତ୍ତନ ସୁଭଦ୍ରା ଯୋଜନାରେ, ଯାହାକୁ ନେଇ ଭିନ୍ନ ଭିନ୍ନ ମତ ଆସୁଛି ପ୍ରତି ମୁହୂର୍ତ୍ତରେ। ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରା ଖୁଲାସା କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଦେଇଛନ୍ତି ପୁରା ତଥ୍ୟ। ସ୍କିଲ୍କୁ ରିସ୍କିଲ୍ ଆଉ ଅପସ୍କିଲ୍ କରିବାକୁ ରହିଛି ସରକାରଙ୍କ ଯୋଜନା। ସରକାର ବି ଚଟାଣ ଭଳି ଅଛନ୍ତି ମହିଳାଙ୍କ ପଛରେ। ନିଜ ଜିଲ୍ଲାରେ ମିଳୁଥିବା ସାମଗ୍ରୀ ଉପରେ ମହିଳା କରନ୍ତୁ ଫୋକସ୍। କନକ୍ଲେଭରେ ସୁଭଦ୍ରାକୁ ନେଇ ଏଭଳି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଣିକି ସୁଭଦ୍ରା ଖାଲି ଅର୍ଥ ପ୍ରାପ୍ତିର ପ୍ରସଙ୍ଗ ନୁହେଁ, ବରଂ ଅର୍ଥ ଉପାର୍ଜନର ପାଲଟିବ ମାଧ୍ୟମ, ଯାହା ସମ୍ପର୍କରେ ଆଲୋଚନା କରିଛନ୍ତି ବହୁ ମହିଳା ଉଦ୍ୟୋଗୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଦେଖାଇଛନ୍ତି ରୋଜଗାରର ବାଟ, ଯାହା ଫଳରେ ସୁଭଦ୍ରା ହୋଇଛି ପଥ ପ୍ରଦର୍ଶକ। ସୁଭଦ୍ରାରୁ ଅର୍ଥ ଉପାର୍ଜିତ ହୋଇପାରିବ ସବୁ ସମୟରେ, ସେ ନେଇ ସରକାର ତିଆରି କରିଛନ୍ତି ଲମ୍ବା ରୋଡ ମ୍ୟାପ୍। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କହିଛନ୍ତି, ସୁଭଦ୍ରାର ତିନୋଟି ଧାରା: ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ସୁଭଦ୍ରା କିଶୋରୀ ଯୋଜନାରେ ମୁଦ୍ରା ମିଳିବ ମହିଳାଙ୍କୁ ବିନା ବନ୍ଧକରେ। ସେହିପରି ଯୋଜନାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବାକୁ ଆଇଆଇଏମ୍ ସମ୍ବଲପୁର ଓ ୱାର୍ଲଡ ସ୍କିଲ୍ ସେଣ୍ଟର ସହ ସରକାର ହୋଇଛନ୍ତି ସାମିଲ। ସୁଭଦ୍ରାମାନଙ୍କୁ ଲକ୍ଷପତି ଦିଦି କରିବା ଲାଗି ସରକାରଙ୍କର ରହିଛି ବଡ଼ ଯୋଜନା। ମହିଳାଙ୍କୁ କରାଯିବ ସ୍ୱାବଲମ୍ବୀ, ଯାହାକି ମହିଳାଙ୍କ ଲାଗି ଶୁଭ ସଂକେତ। ଶୁଣ ସୁଭଦ୍ରା ମାଧ୍ୟମରେ ମହିଳାଙ୍କ ପାଇଁ ଅଣାଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେମାନଙ୍କୁ ଜଣାଇବେ ସରକାର, ଯାହା ସେମାନଙ୍କର ଚିନ୍ତା ଶକ୍ତିର କରିବ ବିକାଶ। ସେହିପରି କୁହ ସୁଭଦ୍ରା ମାଧ୍ୟମରେ ବିଭିନ୍ନ ଯୋଜନାର କାର୍ଯ୍ୟକ୍ରମ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଭେଟିପାରିବେ ସୁଭଦ୍ରାମାନେ। ଖାଲି ଭେଟିବେନି, ବିଭିନ୍ନ ଯୋଜନା ସମ୍ପର୍କରେ ପଚାରି ବୁଝିପାରିବେ। ଅଭିଯୋଗ ଥିଲେ ସେମାନଙ୍କୁ କୈଫତ ମାଗିପାରିବେ ସୁଭଦ୍ରାମାନେ। ଅନ୍ୟପକ୍ଷରେ ସୁଭଦ୍ରା ସେତୁ ମାଧ୍ୟମରେ 21 ବର୍ଷର ସମସ୍ତ ଯୁବତୀଙ୍କୁ କରାଯିବ ସାମିଲ। ଖାଲି ସେମାନଙ୍କୁ ସାମିଲ ନୁହେଁ, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ମଧ୍ୟ ସେହି ଯୋଜନା ସହ କରାଯାଇଛି ସାମିଲ। ସରକାର ଲକ୍ଷ୍ୟ ରଖିଛନ୍ତି ମହିଳାଙ୍କୁ ଉଦ୍ୟୋଗପତି ଭାବେ ଗଢ଼ି ତୋଳିବାକୁ। ତିଆରି କରାଯାଇଛି ମାଷ୍ଟର ପ୍ଲାନ୍।
ଫଳରେ ସେମାନଙ୍କୁ ଭରସା କରିପାରିବେ ବ୍ୟାଙ୍କ। ମହିଳାଙ୍କୁ କୃଷି ଉତ୍ପାଦକ, ଉଦ୍ୟାନ କୃଷି ନିବେଶକ, ସ୍କିଲ୍ ଇଣ୍ଟରପ୍ରିଟେସନ, ଡିଜିଟାଲାଇଜେସନ, ଶିଳ୍ପପତି, ବ୍ୟାଙ୍କର୍ସ ଭାବେ ନିଜକୁ ଗଢ଼ି ତୋଳିବା ଲାଗି ଦିଆଯିବ ଶିକ୍ଷା ଓ ପ୍ରେରଣା। ଏନେଇ ସରକାର ବଢ଼ାଇଛନ୍ତି ସହାୟତାର ହାତ। ଦେଖିବାକୁ ବାକି ରହିଛି ସୁଭଦ୍ରା ଯୋଜନାର ବାସ୍ତବତା କ'ଣ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଚଳଚ୍ଚିତ୍ର ଶିଳ୍ପରେ ହେବ ଉନ୍ନତି। ଓଡ଼ିଆ ଚଳଚ୍ଚିତ୍ର ପାଇବ ଜାତୀୟ ସ୍ତରର ମାନ୍ୟତା। ହଜିଯାଇଥିବା ଗୌରବକୁ ଫେରାଇବାକୁ ଉଦ୍ୟମ କରିବେ ସରକାର। ଏଭଳି କିଛି ସମ୍ଭାବନା ଦେଖାଦେଇଛି ଚଳଚ୍ଚିତ୍ରକୁ ନେଇ। ସତରେ କ'ଣ ଚିତ୍ର ବଦଳିବ ଚଳଚ୍ଚିତ୍ରର, ନା କଥାରେ କଥାରେ ରହିଯିବ ଚଳଚ୍ଚିତ୍ର ଶିଳ୍ପ? ଏଭଳି କିଛି ଘଟଣାର ଝଲକ ଦେଖିବାକୁ ମିଳିଥିଲା ଉତ୍କର୍ଷ ଓଡ଼ିଶାର କନକ୍ଲେଭ 2025ରେ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ହୋଇଛି ଆଲୋଚନା। ଚଳଚ୍ଚିତ୍ର ଜଗତରେ ନିବେଶର ବିଭିନ୍ନ ଦିଗ ଏବଂ ସୁଯୋଗ ସୃଷ୍ଟି ସମ୍ବନ୍ଧରେ କରାଯାଇଥିଲା ବିଚାର ବିମର୍ଶ। ଆଲୋଚନା କରିବା ପାଇଁ ଆୟୋଜନ କରାଯାଇଥିଲା ଏକ ସ୍ୱତନ୍ତ୍ର ଅଧିବେଶନ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସ କାଳଜୟୀ। ଓଡ଼ିଆ ଚଳଚ୍ଚିତ୍ରର ଆଗାମୀ ଭବିଷ୍ୟତ ସ୍ୱର୍ଣ୍ଣିମ ଓ ଉଜ୍ଜଳମୟ ବୋଲି କହିଛନ୍ତି ଓଡ଼ିଶା ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗୀୟ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ତାଙ୍କ କଥାରେ ତାଳ ଦେଇଛନ୍ତି କୋରେଇ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ। ସେହିପରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ମିଶ୍ର, ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଆଉ ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ମ୍ୟାନେଜିଂ ଡାଇରେକ୍ଟର ସମର୍ଥ ବର୍ମା। 1936ରେ ପ୍ରଥମ ମୁକ୍ତିଲାଭ କରିଥିଲା ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହାକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପକାଇଥିଲା ମୂଳଦୁଆ। ଏହାର 38 ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ମିଳିଥିଲା ଓଡ଼ିଶାରେ ଶିଳ୍ପର ମାନ୍ୟତା। 1974ରୁ 2024, ଦୀର୍ଘ 50 ବର୍ଷର ବ୍ୟବଧାନ। ଏହାରି ଭିତରେ ବହୁ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ ଖ୍ୟାତି ଓ ପ୍ରସିଦ୍ଧି ପାଇଛି। ହେଲେ ଏବେ ଅନେକ ଚଳଚ୍ଚିତ୍ର ନିଜର ଅସ୍ତିତ୍ୱ ହରାଇ ବସିଛି ବିଭିନ୍ନ ପ୍ରେକ୍ଷାଳୟରେ। ହଜିଯାଇଛି ଅନେକ ପ୍ରେକ୍ଷାଳୟ, ଯାହାର ପୁନରୁଦ୍ଧାର ଅତ୍ୟନ୍ତ ଜରୁରୀ। ସେହିପରି ଚଳଚ୍ଚିତ୍ର ନିର୍ମାଣ ଲାଗିଥିବା କଳିଙ୍ଗ ଷ୍ଟୁଡିଓର ବିକାଶ ବି ଅତ୍ୟନ୍ତ ଜରୁରୀ। ଓଡ଼ିଆ ଚଳଚ୍ଚିତ୍ରରେ ଆମ ଓଡ଼ିଆ ସମାଜ ଓ ସଂସ୍କୃତିର ଦେଖିବାକୁ ମିଳେ ନିଚ୍ଛକ ପ୍ରତିଫଳନ। ଏହାର ଉନ୍ନତି ଓ ବିକାଶ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଗକୁ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ ପ୍ରସିଦ୍ଧି ଲାଭ କରିବ ବୋଲି ଆଶା କରିଛନ୍ତି ଶିଳ୍ପମନ୍ତ୍ରୀ। ଅଧିବେଶନରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସଶସ୍ତ୍ର ଓ ସମୃଦ୍ଧ କରିବା ପାଇଁ ହୋଇଥିଲା ବଡ଼ ଧରଣର ବିଚାର ବିମର୍ଶ। ଆଲୋଚନାରେ ବିଧାୟକ ଆକାଶ ଦାସ ନାୟକଙ୍କ ସହିତ ଚଳଚ୍ଚିତ୍ର ଶିଳ୍ପ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ଅମିତାଭ ଗୁହା ଠାକୁର, ପ୍ରମୋଦ ଆରୋରା, ଶିବାଶିଷ ସରକାର, ରାଜେଶ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଦେଖିବାକୁ ବାକି ରହିଛି ବାସ୍ତବତା କ'ଣ, ଲୋକଙ୍କ ପାଇଁ ଚଳଚ୍ଚିତ୍ର ଶିଳ୍ପ ନା ଖବରର ଶିରୋନାମା ଲାଗି ଶିଳ୍ପ ସଂକଳ୍ପ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଚୋରାରେ ଚାଲୁଥିଲା କରତ କଳ, ଯାହାର ଟେର ପାଇନଥିଲା ବନ ବିଭାଗ କି କଟକ ଭିଜିଲାନ୍ସ ଟିମ୍। ବେଶ କିଛି ଦିନ ହେଲା କରତ କଳ ମାଲିକ ଚଳାଉଥିଲେ ଏଭଳି କାମ। ଚୋରା କାଠକୁ ରାତାରାତି କାଟି କୁଟି କରୁଥିଲେ ସଫା। ବେଶ ଦି ପଇସା ପାଇ ମାଲେମାଲ ବି ହେଉଥିଲେ। ଚୋରା ବେପାରୀଙ୍କ ହାତ ମଧ୍ୟ ବେଶ ଚିକ୍କଣ ହେଉଥିଲା। ହେଲେ ସବୁ ରାତି ନୁହେଁ ଚାନ୍ଦିନୀ ରାତି, ଦିନେ ନା ଦିନେ ଧରା ପଡ଼ିବା ଥିଲା ଥୟ, ଯାହା ଘଟିଛି ଆଜି। କେହି କିଛି ଜାଣିବା ପୂର୍ବରୁ ମାଳ ମାଳ ପୋଲିସ ଘେରି ଯାଇଥିଲେ ବେଆଇନ କରତ କଳକୁ। ସାଙ୍ଗରେ ଥିଲେ ବନ ବିଭାଗ କର୍ମଚାରୀ। ଖାଲି ବନ ବିଭାଗ ନୁହେଁ, କଟକ ଭିଜିଲାନ୍ସ ଟିମ୍ ବି ଦେଇଥିଲା ପୁରା ସାଥ। ଜୋରଦାର କରାଯାଇଥିଲା ଚଢ଼ାଉ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ବଜାରରେ ଥିବା କରତ କଳ ଉପରେ। ଦେଖନ୍ତୁ କିପରି ଗଦା ହୋଇ ରହିଛି ଟ୍ରକ୍ ଟ୍ରକ୍ ଚିରା କାଠ। କରତ କଳ ଚାଲେ ରାତିରେ ଆଉ ତାଲା ପଡ଼େ ଦିନରେ, ଯେଉଁଥିପାଇଁ କେହି କିଛି ବି ପାଇପାରିନଥାନ୍ତି ଟେର୍। ହେଲେ ପୋଲିସର ସନ୍ଦେହ ଆଖିରୁ ଲୁଚିପାରିନି ଅପରାଧ। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ କରାଯାଏ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହା ଆଜି ଦେଖିବାକୁ ମିଳିଛି ଏଠାରେ। କରତ କଳରେ ଥିବା କାଠ ସହ ଯନ୍ତ୍ରାଂଶକୁ ଜବତ କରିଛି ବନ ବିଭାଗ। ସିଟି ଫରେଷ୍ଟ ଡିଭିଜନର ଡିଏଫ୍ଓ ଏବଂ କଟକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଭିଜିଲାନ୍ସ ଅଧିକାରୀ ଚଢ଼ାଉରେ ହେଇଥିଲେ ସାମିଲ। 10 ଜଣିଆ ଏକ ଭିଜିଲାନ୍ସ ଟିମ୍ କରିଛି ସବୁ ଜିନିଷ ଜବତ, କାଠ, ଗାଡ଼ି ଆଉ ଯନ୍ତ୍ରାଂଶ। ଏପରିକି ବେଆଇନ କରତ କଳର ଯନ୍ତ୍ରାଂଶକୁ କଟାଯାଇଛି ଗ୍ୟାସ୍ କଟରରେ। କାଳେ ଚଢ଼ାଉ ବେଳେ ଗଣ୍ଡଗୋଳ ହେବ, ସେ ନେଇ ପୁରା କରାଯାଇଥିଲା ବନ୍ଦୋବସ୍ତ। ସ୍ଥାନୀୟ ଥାନାର ପୋଲିସ କରିଥିଲେ ପୁରା ସହଯୋଗ। ପ୍ରଶ୍ନ ଉଠୁଛି, ସତରେ କ'ଣ ସ୍ଥାନୀୟ ପୋଲିସର ନଜରରେ ନଥିଲା କରତକଳ, ଯାହା ଫଳରେ କଟକରୁ ଭିଜିଲାନ୍ସ ଟିମ୍କୁ ଯିବାକୁ ପଡ଼ିଲା ଜାଗା ମୁଣ୍ଡକୁ? ନା ଜାଣତରେ ଚାଲିଥିଲା ବେଆଇନ କରତକଳ, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଆଉ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ବାସ୍ତବତା କ'ଣ ତା ସମୟ କହିବ। Bureau report, NT.
ଏବେ ଦେଖିବା ପରବର୍ତ୍ତୀ ଖବର।
ରେଳ ସେବା ଗମନାଗମନର ପାଲଟିଛି ପ୍ରମୁଖ ମାଧ୍ୟମ। ଖାଲି ଗମନାଗମନ ନୁହେଁ, ମାଲ ପରିବହନକୁ ବି ଦିଆଯାଉଛି ଗୁରୁତ୍ୱ। ରେଳ ସେବା କାହା ପାଇଁ ବୋଲି ଏବେ ଉଠିଛି ପ୍ରଶ୍ନ। କାହିଁକି ନା ରେଳ ଯାତ୍ରାର ବାଟ ଓଗାଳୁଛନ୍ତି ରେଳଯାତ୍ରୀ। ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ କରୁଛନ୍ତି ମନମାନି, ଭୁଲି ଯାଉଛନ୍ତି ଶାଳୀନତା ଆଉ ହଜାଉଛନ୍ତି ବିବେକ ବୁଦ୍ଧି, ଯାହାର ଏକ ନମୁନା ଦେଖିବାକୁ ମିଳୁଛି ଏକ ରେଳ ଲାଇନରେ। ଦେଖନ୍ତୁ ରେଳଗାଡ଼ିକୁ। ସରକାର ରେଳ ଧାରଣା ଲାଗି ଟଙ୍କା ବିନିଯୋଗ କଲେ, ଜମି ଅଧିଗ୍ରହଣ ହେଲା, ରେଳ ଲାଇନ୍ ପଡ଼ିଲା, ରେଳ ଚଲାଇବା ପାଇଁ ନିଯୁକ୍ତ ହେଲେ ପାଇଲଟ। ପାଇଲଟଙ୍କୁ ଦିଶା ଦେଖାଇବାକୁ ଚାକିରି ପାଇଲେ କର୍ମଚାରୀ। କର୍ମଚାରୀଙ୍କର ମଧ୍ୟ ହୋଇଛି ବିଭାଗୀକରଣ। କିଏ ଗାଡ଼ିକୁ ପାସ୍ କରାଇବ ତ ଆଉ କିଏ ସିଗ୍ନାଲ କ୍ଲିୟର କରିବ, ଆଉ କିଏ ପ୍ରତିଦିନ ରେଳ ଧାରଣାକୁ ଯାଞ୍ଚ କରିବ। ଦେଖନ୍ତୁ ଏହି ଅଧିକାରୀଙ୍କୁ, କେମିତି କାମରେ ଅଛନ୍ତି ବ୍ୟସ୍ତ।
हेलो, हाँ, लाइन क्लियर है, छोड़ दीजिए। हाँ, लाइन क्लियर है।
ଫୋନ୍ ଆସିଲା, ସେ କଥା ବି ହେଲେ, ଲାଇନ୍ କ୍ଲିୟର ଅଛି ବୋଲି କହିଦେଲେ। ହେଲେ ସେପଟେ ପାସ୍ କରୁଥିଲା ଗୋଟିଏ ଟ୍ରେନ୍। ଟ୍ରେନ୍ରେ ଥିଲେ ବହୁ ଯାତ୍ରୀ। ଅବ୍ୟବହୃତ ସାମଗ୍ରୀକୁ ଫିଙ୍ଗିଦେଲେ କେହି ଜଣେ ବାହାରକୁ ଆଉ ଚାଲିଗଲେ ନିଜ ବାଟରେ। ସେପଟେ ଗାଡ଼ି ଆସୁଛି, ଏପଟେ ସିଗ୍ନାଲ ମିଳୁନି। ଦେଖନ୍ତୁ କେମିତି ଚିନ୍ତାରେ ପଡ଼ିଗଲେ ଅଧିକାରୀ।
अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
हाँ भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है। अरे, थोड़ा जल्दी कीजिए, ऑफिस टाइम है, आपको तो मालूम है। ट्रेन रुक जाने से बहुत सारे लोगों का परेशानी होता है। हाँ, जल्दी आइए, जल्दी।
मैं अभी जाके पॉइंट चेक करता हूँ सर।
ସଙ୍ଗେ ସଙ୍ଗେ ଫୋନ୍ କରୁଛନ୍ତି ଲାଇନ୍ସମ୍ୟାନ୍କୁ। ବିଳମ୍ବ ନକରି ଲାଇନ୍ସମ୍ୟାନ୍ ଧାଇଁଛନ୍ତି ରେଳ ଧାରଣାକୁ। ରେଳ ଚଳାଚଳ ପୂର୍ବରୁ ଗ୍ରୁପ୍ ଡି କର୍ମଚାରୀ ଧାରଣାକୁ କରିଥିଲେ ଚେକ୍। ହେଲେ କାହିଁକି ସିଗ୍ନାଲ ଦେଖାଇଲାନି ଟ୍ରାକ୍? କେଉଁଠି ରହିଲା ଫଲ୍ଟ? ଦେଖିଲା ବେଳକୁ ଚେଞ୍ଜିଂରେ ଲାଗିଛି ପ୍ଲାଷ୍ଟିକ୍ ବଟଲ। ଦେଖନ୍ତୁ, ଯାହାକୁ କରାଯାଉଛି ବାହାର।
रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है, इतनी सी छोटी सी बात किसी को समझ में नहीं आती है। सर, अब देखिए, सिग्नल आ रहा है।
सिग्नल देता हूँ। अभी तो ठीक है। अरे, क्या हुआ था भाई?
सर, किसी ने पॉइंट पे बोतल फेंक दिया था, इस कारण से पॉइंट जाम हो चुका था।
पॉइंट में बोतल फेंक दिया? अरे, ये क्या बात है। ठीक है, ठीक है, ओके।
ଆଉ ତାପରେ ସବୁ ସ୍ୱାଭାବିକ। ମିଳିଲା ସିଗ୍ନାଲ, ଚାଲିଲା ଟ୍ରେନ୍।
ଏଥିରୁ କ'ଣ ଶିଖିଲା ମଣିଷ? ସରକାରଙ୍କ ସମ୍ପତ୍ତି ଆମ ସମସ୍ତଙ୍କର, ଯାହାର ସୁରକ୍ଷା ଓ ସ୍ୱଚ୍ଛତା ଆମମାନଙ୍କର ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ନୂଆ ନୁହେଁ, ଅନେକ ଘଟୁଛି। କିନ୍ତୁ ଯେତେବେଳେ ଅସୁବିଧା ହେଉଛି, ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଶୁଣନ୍ତୁ କ'ଣ କହୁଛନ୍ତି ରେଳ ବିଭାଗୀୟ ସେହି କର୍ମଚାରୀ।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है। यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा न फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବାସ୍ତବରେ ଆମକୁ ହିଁ ରହିବାକୁ ପଡ଼ିବ ସଚେତନ, ଆଉ ସମସ୍ତଙ୍କୁ ବୁଝାଇବାକୁ ପଡ଼ିବ ଆମର କ'ଣ ରହିଛି କର୍ତ୍ତବ୍ୟ। Bureau report, NTV.
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ସଂସଦରେ କାଲିଠାରୁ ଆରମ୍ଭ ହେବ ସାଧାରଣ ବଜେଟ୍। ଫେବୃଆରୀ 1ରେ ଅର୍ଥ ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅଷ୍ଟମ ଥର ଲାଗି ଦେଶର ବଜେଟ୍ ରଖିବେ ନିର୍ମଳା ସୀତାରମଣ। ବଢିବ କି ଆୟକର ଛାଡ଼ର ସୀମା? କାହାର ବଢିବ ଦର ଆଉ କମିବ କିଏ? ଦିନକ ପରେ ସରିଯିବ ସରକାରଙ୍କର eKYC deadline. 12,000 ସରକାରୀ ଚାକିରିଆ ଫେରାଇଲେଣି ଯୋଗାଣ ବିଭାଗ କାର୍ଡ। ହୋମଗାର୍ଡଙ୍କ ରାସନ କାର୍ଡ ଫେରସ୍ତ ନିର୍ଦ୍ଦେଶକୁ ନେଇ ତେଜୁଛି ଅସନ୍ତୋଷ। ଆହୁରି 39 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି ସରକାରଙ୍କ ନଜରରେ। ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁ। ଏକକାଳୀନ ସାତୋଟି ଜାଗାରେ ଭିଜିଲାନ୍ସ କରୁଛି ଚଢ଼ାଉ। ଜଣେ ଅତିରିକ୍ତ ଏସ୍ପିଙ୍କ ସହ 3 ଡିଏସ୍ପି, 10 ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ସମେତ ନିଜ ଘର ଓ ଅଫିସରେ ଚାଲିଛି ରେଡ୍। ଥମୁନି ଯାଜପୁର କଳିଙ୍ଗନଗର ଆଦିବାସୀଙ୍କ ଆନ୍ଦୋଳନ। ନୀଳାଚଳ କମ୍ପାନୀ ଆଗରେ ଧାରଣାରେ ବସିଛନ୍ତି ବିସ୍ଥାପିତ ଆଦିବାସୀ ମହିଳା। କମ୍ପାନୀ ସିକ୍ୟୁରିଟି ଗାର୍ଡଙ୍କ ଆକ୍ରମଣକୁ କରାଯାଇଛି ଘୋର ପ୍ରତିବାଦ। ଆକ୍ରମଣ ବିରୋଧରେ କଳିଙ୍ଗନଗର ଥାନାରେ ହୋଇଛି ଏକାଧିକ ମାମଲା। ଆମେରିକାର ମଝି ଆକାଶରେ ହେଲିକପ୍ଟର ଓ ବିମାନ ଧକ୍କା। ସେନା ହେଲିକପ୍ଟର ସହ ଧକ୍କା ହୋଇଛି ଯାତ୍ରୀବାହୀ ବିମାନ। ବିମାନରେ ଥିଲେ 70 ଯାତ୍ରୀ। ସ୍ଥିତି ଉପରେ ନଜର ଅଛି କହିଲେ ରାଷ୍ଟ୍ରପତି। ଉଦ୍ଧାର କାର୍ଯ୍ୟ ଜାରି। ୱାଶିଂଟନରୁ ବିମାନ ଫେରିବା ବେଳେ ହୋଇଛି ଦୁର୍ଘଟଣା। ହମାସରେ ପଣବନ୍ଦୀ ଥିବା 8 ନାଗରିକ ହୋଇଛନ୍ତି ମୁକ୍ତ। 3 ଇସ୍ରାଏଲ ଓ 5 ଥାଇ ପଣବନ୍ଦୀ ନାଗରିକ ହମାସରେ ଥିଲେ ବନ୍ଧକ। ଚଳିତ ସପ୍ତାହରେ 11 ପଣବନ୍ଦୀ ଅନୁଭବ କରିବେ ମୁକ୍ତିର ଆନନ୍ଦ। ହମାସ ଓ ଇସ୍ରାଏଲ ମଧ୍ୟରେ 42 ଦିନିଆ ହୋଇଛି ଯୁଦ୍ଧବିରତି ଘୋଷଣା। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ଦ୍ୱୈତ ନଗର। ପଶ୍ଚିମା ଝଡ଼ ପ୍ରଭାବରେ ବଢୁଛି କୁହୁଡ଼ି। ଆହୁରି 3-4 ଦିନ ରହିବ ଜାରି। ଦିନର ତୁଳନାରେ ବଢିଛି ରାତିର ତାପମାତ୍ରା। ଟାଇଁ ଟାଇଁ ହେବ ଖରା। କୁହୁଡ଼ି ଲାଗି ଆଞ୍ଚଳିକ ପାଣି ବିଭାଗ ଲାଗୁ କରିଛି କଟକଣା।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।